ମୋ ନାଁ କୁମୁଦ ଚନ୍ଦ୍ର ପାଢ଼ୀ। ମୁଁ ଏଠି କୃଷି ଜିଲ୍ଲା ଅଧିକାରୀ ଭାବେ କାର୍ଯ୍ୟରତ। ଆଚ୍ଛା, ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ଏଠି ଡୋଲୋମାଇଟ୍ ଗୋଟେ ସଏଲ୍ କଣ୍ଡିସନର୍ ଆସି ଦିଆଯାଉଛି ଚାଷୀମାନଙ୍କୁ। ଏକର ପିଛା 2 ବସ୍ତା ଆପଣ ପକାଇ ପାରିବେ। ଚାଷ କଲାବେଳେ ୟାକୁ ମାଟିରେ ମିଶାଯାଏ। ଏହାର ବହୁତ ଉପକାର ରହିଛି। ଏଥିରେ ମୁଖ୍ୟତଃ ଦୁଇଟି ଅଣୁସାର ଅଛି। ଗୋଟେ ହେଲା ଆପଣଙ୍କର କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍। ଆପଣଙ୍କର ଦେଖୁଥିବେ ଜମିରେ ମୁଗ ବିରି ଆଉ ହେଉନାହିଁ। ତାର ମୁଖ୍ୟ କାରଣ ହେଲା ମାଟିରେ ସଏଲ୍ ଏସିଡ଼ିଟି ବଢ଼ିଯାଉଛି, ଯାହାଦ୍ୱାରା କି ସେ ମୁଗ ବିରିରେ ଯେଉଁ ରାଇଜୋବିୟମ୍ ବଢ଼ିବା କଥା ସେ ବଢ଼ି ପାରୁନାହାନ୍ତି। ଏଥିରେ ଯେଉଁ କ୍ୟାଲସିୟମ୍ ମାଟିରେ ଅଭାବ ପଡ଼ିଯାଏ ଏସିଡ଼ ସଏଲ୍ରେ, ତ ଏଇ ଯେଉଁ ସଏଲ୍ କଣ୍ଡିସନର୍ ଦିଆଯାଉଛି ୟାକୁ ସମସ୍ତ ଚାଷୀମାନେ ପକାଇ ପାରିବେ। ବିଶେଷ କରି ଚାଷ କଲାବେଳେ ୟାକୁ ଯଦି ଏକର ପିଛା 2 ବସ୍ତା ମିଶାଉଛନ୍ତି, ତାହେଲେ ଆମର ସବୁ ଫସଲ ପାଇଁ ଏଇଟା, ଇଭେନ୍ ପନିପରିବା ଚାଷୀ ମଧ୍ୟ ୟାକୁ ପକାଇଲେ ବୋଲେ ତାର ଉପକାର ପାଇପାରିବେ।
ସାର୍, ଇଏ ପ୍ରଥମ କରି ଚାଷୀମାନଙ୍କୁ ଦିଆଯାଉଛି ନା ୟା ପୂର୍ବରୁ ଦିଆଯାଇଥିଲା?
ଡୋଲୋମାଇଟ୍ ବର୍ତ୍ତମାନ ତ ଆସିଲା, ଆଗରୁ PMS ବି ଆସୁଥିଲା। ସେ ସମୟରେ ବହୁତ ଦିନ ପୂର୍ବରୁ ଆସୁଥିଲା, ଅବଶ୍ୟ ସେଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଏ ରାଇସ୍ ଫାର୍ମର ମ୍ୟାନେଜମେଣ୍ଟ ସ୍କିମ୍ରେ ଏ PMS dolomite supply କରାଯାଉଛି।
ସାର୍, ଏଇ ଡୋଲୋମାଇଟ୍ କେଉଁଭଳି ଭାବରେ ଇଏ ହେଉଛି ୟାକୁ ବ୍ୟବହାର କରିବେ ଚାଷୀମାନେ ଏବଂ ଏହାର ପକାଇବା ଦ୍ୱାରା କ'ଣ ଚାଷୀମାନେ କ'ଣ ଉପକୃତ ହେବେ ବା କେଉଁଟା ତାକୁ ଲାଭବାନ ଦେଖାଇବ ଚାଷୀଙ୍କୁ?
ମୁଖ୍ୟତଃ ଯେହେତୁ କହିଲି ଯେ ସେ କଥାଟା ଯେ ସଏଲ୍ ଏସିଡ଼ିଟି ଯୋଗୁଁ ବହୁତ ଗୁଡ଼ିଏ ଫସଲ ଆପଣଙ୍କର ୟିଲ୍ଡ ହେଉନାହିଁ। ବିଶେଷ କରି ମୁଗ ବିରିଠୁ ଆରମ୍ଭ କରି ବିଭିନ୍ନ ପନିପରିବା ବି ଭଲ ଅମଳ ପାଉନାହାନ୍ତି ଚାଷୀ। ଏହା ପକାଇବା ଦ୍ୱାରା ସଏଲ୍ ଏସିଡ଼ିଟି କମ୍ ହେବ, ମାଟିରେ ଯେଉଁ ଅଣୁସାର ଅଭାବ ହେଉଛି କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍, ୟାକୁ ସେ ପୂରଣ କରିପାରିବ।
ଆଚ୍ଛା, ଇଏ ମାନେ ଯେଉଁ ମାଟି ଆଳ କୁହନ୍ତି ବା ବାଲି ଆଳ ଅଛି, ସେ ମାନେ ମାଟି କେଉଁ ମାନେ ଭଲ ଉପକାର ହେବ ମାଟି ପାଇଁ?
ସବୁ ମାଟିରେ ଆପଣ ପକାଇ ପାରିବେ।
ଆଚ୍ଛା, ଏ କେଉଁଥିରେ ଏସବୁ ମିଶାଯାଏ, ମାନେ ମାଟିରେ ମିଶାଯାଏ?
ଡାଇରେକ୍ଟ ଆପଣ ଯେତେବେଳେ ମାଟିରେ ପକେଇକି ଚାଷ କରିଦେବେ, ମାଟିରେ ମିଶାଇ ଦେବା କଥା।
ମାନେ ହଳ ସମୟରେ?
ହଳ ସମୟରେ, ଚାଷ ପୂର୍ବରୁ ତାକୁ ପକେଇକି ମାଟିରେ ମିଶାଇ ଦେବା।
ଚାଷୀମାନେ ମାନେ ଯେଉଁ କେମିତି କ'ଣ ନେବେ ଆପଣଙ୍କ ପାଖରେ ଆସି?
ଏଠୁ ଚାଷୀମାନେ ଗ୍ରୁପ୍ ହେଇକି ଆସିକି ଏଠୁ ନେଇପାରିବେ। ଯେତେବେଳେ ଯେହେତୁ ଏଇଟା 50 କେଜିଆ ବସ୍ତା ଆସୁଛି, ତ ଚାଷୀମାନେ ଗ୍ରୁପ୍ରେ ଆକୁ ନେଇକି ମିଶେଇକି ପକେଇ ପାରିବେ।